ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରବଳ ବର୍ଷା ଯୋଗୁଁ ଅବତରଣ କରିପାରିଲାନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିମାନ। ତେବେ ଆଜି ସକାଳୁ ସକାଳୁ ସେ ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଫେରୁଥିଲେ ଏବଂ ଯେତେବେଳେ ଭୁବନେଶ୍ୱରରେ ବିମାନଟି ଅବତରଣ କରିବାର ସମୟ ହୋଇଥିଲା, ସେତେବେଳେ ରାଜଧାନୀ ଭୁବନେଶ୍ୱରରେ ଖୁବ୍ ଜୋରରେ ବର୍ଷା ହେଉଥିଲା। ଆଜି କଥା ଆମେ ଯଦି କହିବା, ଆଜି ଦିନରେ ସକାଳୁ ସକାଳୁ ପୁରା ଓଡ଼ିଶାରେ ବର୍ଷା, ଖୁବ୍ ଜୋରରେ ବର୍ଷା ହେଉଥିଲା ଆଉ ଏଥିପାଇଁ ବର୍ଷା ଏତେ ଜୋରରେ ହୋଇଥିଲା ଯେ ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିମାନ ଭୁବନେଶ୍ୱରରେ ଅବତରଣ କରିପାରିଲା ନାହିଁ। ବିଜୁ ପଟ୍ଟନାୟକ ଏୟାର ଯଦି ବିମାନ ବନ୍ଦର କଥା ଆମେ କହିବା, ଓହ୍ଲାଇ ପାରିଲେନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ଅବତରଣ କଲା କୋଲକାତା ବିମାନ ବନ୍ଦରରେ ବିମାନଟି ଅବତରଣ କରିଛି। ତେବେ ରାଜଧାନୀରେ ଯେଭଳି ଭାବେ ପ୍ରବଳ ବର୍ଷା ହୋଇଛି, ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ନିର୍ଧୁମ ବର୍ଷା ହୋଇଥିଲା, ଦେଖାଗଲାନି ମୁହଁକୁ ମୁହଁ, ଏମିତିକି ଗାଡ଼ି ଚାଲିବା ବି ଅସମ୍ଭବ ହୋଇପଡ଼ିଥିଲା। ଅନେକ ସ୍ଥାନରେ ଜଳବନ୍ଦୀ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ମୂଷଳ ଧାରାର ବର୍ଷା ହେତୁ ଅନେକ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ବିମାନ ବନ୍ଦରରେ ଓହ୍ଲାଇ ପାରିଲେନି ଏୟାର ଇଣ୍ଡିଆ ବିମାନ। ଏଥିପାଇଁ ଏହି ବିମାନଟି ଦିଲ୍ଲୀରୁ ସରକାରୀ କାର୍ଯ୍ୟ ସାରି ଭୁବନେଶ୍ୱର ଅଭିମୁଖେ ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାଫଳରେ ପ୍ରବଳ ବର୍ଷା ଯୋଗୁଁ କୋଲକାତାକୁ ଡାଇଭର୍ସନ ହେଲା ବିମାନ। ପାଗ ଖରାପ ଯୋଗୁଁ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇ ପାରିଲେନି ମୁଖ୍ୟମନ୍ତ୍ରୀ। ତେବେ ଭୁବନେଶ୍ୱରରେ ନ ଓହ୍ଲାଇ କୋଲକାତା ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିମାନରେ ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଫେରୁଥିଲେ ମୁଖ୍ୟମନ୍ତ୍ରୀ। ତେବେ 4 ଦିନିଆ ଦିଲ୍ଲୀ ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାନଦୀରେ ଯଦି କହିବା, ଉପର ମୁଣ୍ଡରେ ଆମେ ଯଦି କହିବା, ପ୍ରବଳ ବର୍ଷା ହୋଇଛି ମହାନଦୀରେ, ଏଥିପାଇଁ ମଧ୍ୟ ବନ୍ୟା ଆଶଙ୍କା ଦେଖାଦେଉଛି। ସେପଟେ ଆମେ ଯଦି କହିବା, ହୀରାକୁଦ ପାଣି ଛାଡ଼ିବା ପରେ ନଦୀରେ 2.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେଥିପାଇଁ 10 ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଆଉ 4ଟି ଗେଟ୍ ଖୋଲାଯାଇଛି। ତେବେ ବର୍ତ୍ତମାନ କଥା ଆମେ ଯଦି କହିବା, 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ ଜଳଭଣ୍ଡାରରେ ଜଳସ୍ତର ରହିଛି 626.33 ଫୁଟ। ତେବେ ଜଳଭଣ୍ଡାରକୁ ପ୍ରବେଶ କରିଛି 2,94,858 କ୍ୟୁସେକ୍ ଜଳ, ଆଉ ନିଷ୍କାସିତ ହେଉଛି 2,94,858 କ୍ୟୁସେକ୍ ଜଳ। ତେବେ ଏଠି କହି ରଖୁଛୁ ଯେ ହୀରାକୁଦ ଜଳଭଣ୍ଡାରରେ ଧୀରେ ଧୀରେ ଜଳସ୍ତର ବଢ଼ିବାକୁ ଲାଗିଛି, ଆଉ ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରରୁ କ୍ରମାଗତ ଭାବେ ପର୍ଯ୍ୟାୟକ୍ରମେ ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଯାଉଛି। ଏଥିପାଇଁ ଆଜି କଥା ଆମେ ଯଦି କହିବା, ଆଜି ଆଉ 4ଟି ଗେଟ୍ ଖୋଲି ଦିଆଯାଇଛି। ପୂର୍ବରୁ 16ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା। ତେବେ ବର୍ତ୍ତମାନ ସମୟରେ ଆଜି ଯେତେବେଳେ ଆଉ 4ଟି ଗେଟ୍ ଖୋଲାଯାଇଛି, ଏବେ ସର୍ବମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଯଦି ଆଗକୁ ଜଳସ୍ତର ଆହୁରି ବୃଦ୍ଧି ପାଏ, ଆବଶ୍ୟକତା ପଡ଼େ, ତେବେ ଆହୁରି ଗେଟ୍ ଖୋଲା ଯାଇପାରେ ବୋଲି ଆଶଙ୍କା କରାଯାଉଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।